ବାତ୍ୟା ଦାନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ବ୍ଲକରେ ପ୍ରସ୍ତୁତି ବୈଠକ ଚାଲିଥିବା ବେଳେ ପୁରୀ ଜିଲ୍ଲାର ଗୋପ ବ୍ଲକରେ ଜରୁରୀକାଳୀନ ପ୍ରସ୍ତୁତି ବୈଠକ ନିମାପଡ଼ା ବିଧାୟିକା ତଥା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀପରିଡାଙ୍କ ନେତୃତ୍ୱରେ ହୋଇଛି।
ଦେଖନ୍ତୁ, ଆଜି ଗୋପ ବ୍ଲକ ଏବଂ କୋଣାର୍କ ଏନ୍ଏସିର ସମ୍ଭାବ୍ୟ ବାତ୍ୟା ଦାନାକୁ ଆଖି ଆଗରେ ରଖି ଆମେ ପ୍ରସ୍ତୁତିର ସମୀକ୍ଷା କଲୁ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, PRI members, ଦୁଇ ଚେୟାରମ୍ୟାନ୍, ସମସ୍ତେ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। କାଫି ପ୍ରସ୍ତୁତ ଅଛି। ଆମ ଅଧିକାରୀମାନେ ଅଛନ୍ତି, ଡିପାର୍ଟମେଣ୍ଟ ବି ଅଛି। ଜିରୋ କାଜୁଆଲିଟିକୁ ସରକାର ପ୍ରାଧାନ୍ୟ ଦେଉଛି। ଗୋରୁ ଗାଈଙ୍କର ବି ଜୀବନ କେମିତି ବଞ୍ଚେଇ ହେବ ତା ପାଇଁକି ନିର୍ଦ୍ଦେଶ ଦିଆଗଲା। 23, 24, 25 ଆମ ଅଞ୍ଚଳର ସମସ୍ତ ଅଙ୍ଗନବାଡ଼ିକୁ ଛୁଟି ବୋଲି ଘୋଷଣା କରାଗଲା। ସାରା ରାଜ୍ୟ ବି ଘୋଷଣା ହେଇଛି। ଏବଂ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ମାତୃତ୍ୱ ପାଇଁ ନିକଟସ୍ଥ ହସ୍ପିଟାଲକୁ ସିଫ୍ଟ କରିବା ପାଇଁକି ଆଶାକର୍ମୀଙ୍କ ଜରିଆରେ ମେଡ଼ିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ମୁଁ ଭାବୁଛି ଯେଉଁମାନେ ମଛୁଆରା ଅଛନ୍ତି କୋଣାର୍କରେ, ସେମାନଙ୍କୁ ସରକାର ଅନୁରୋଧ କରିଛି କି ମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଆମେ ବି ଅନୁରୋଧ କରୁଛୁ, ନିଜେ ନିରାପଦ ସ୍ଥାନକୁ ନିଜ ପରିବାର ଏବଂ ନିଜକୁ ସିଫ୍ଟ କରନ୍ତୁ। ଦିନେ ଦୁଇ ଦିନ ପରେ ସବୁକିଛି ପୁଣି ସଠିକ୍ ହେଇଯିବ। ତାପରେ ରିଷ୍ଟୋରେସନ ପାଇଁ ଯାହା ସରକାରଙ୍କ ତରଫରୁ ଆବଶ୍ୟକତା ଅଛି ସବୁ।
ବୈଠକରେ ଗୋପ ତହସିଲଦାର, ବିଡିଓ, ମେଡିକାଲ ଅଧିକାରୀ, କୋଣାର୍କ ଏନ୍ଏସି ଅଧିକାରୀ, ଏନ୍ଏସି ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସିଡିପିଓ ସମେତ ପୋଲିସ ପ୍ରଶାସନ, ବନ ବିଭାଗ, ଜଳସମ୍ପଦ ବିଭାଗ, ଗ୍ରାମ ଉନ୍ନୟନ, କୃଷି ବିଭାଗ, ଅଗ୍ନିଶମ ବିଭାଗ ଅଧିକାରୀ ସମେତ ବ୍ଲକ ପ୍ରଶାସନର ସମସ୍ତ ଅଫିସର, ଗୋପ ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିଲେ। ବାତ୍ୟା ପାଇଁ ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର 14ଟି ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବା ଲାଗି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀପରିଡା ସୂଚନା ଦେଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତା ଉପରେ ଗଛ ପଡ଼ିଲେ କଟାଯାଇ ସଫା ହେବ। ଯଦି କେଉଁଠି ଜଳ ଘେରାବନ୍ଦୀ ଦେଖାଦିଏ ତେବେ ବୋର୍ଡ ସାହାଯ୍ୟରେ ସମସ୍ତ ସହଯୋଗ ପହଞ୍ଚାଯିବ।
ଯଦି କିଛି ଗଛ ରାସ୍ତାରେ ଅବରୋଧ କରିବ, ତୁରନ୍ତ ବାତ୍ୟା ପରର ରିଷ୍ଟୋରେସନ ପାଇଁକି ପୁରା ପ୍ରସ୍ତୁତ ଅଛି।
ଆପଣ ନିଜେ ରହି ସମୀକ୍ଷା କଲେ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କେତେ ପ୍ରସ୍ତୁତ ଅଛି ଏବଂ କେତେ ଲୋକଙ୍କୁ ଥଇଥାନ କରାଯିବ?
ଦେଖନ୍ତୁ, ବାତ୍ୟା ଆଶ୍ରୟସ୍ଥଳ କାଫି ସ୍କୁଲ କଲେଜ ଯେହେତୁ ବନ୍ଦ କରାଯାଇଛି, ସ୍କୁଲ କଲେଜ ଏବଂ PRI ମେମ୍ବର୍ସଙ୍କ ସହାୟତାରେ ବାତ୍ୟା ଆଶ୍ରୟସ୍ଥଳକୁ ବ୍ୟାପକ କରାଯିବ। ଯେଉଁ ଯେଉଁ ଜାଗାର କମ୍ପ୍ଲେନ୍ ଥିଲା କି ସେଠି ସ୍ୱଚ୍ଛତା ନାହିଁ, ପିଇବା ପାଣି ନାହିଁ, ପାୱାର ନାହିଁ, ସେ ଜାଗାରେ ତୁରନ୍ତ ଏ ବ୍ୟବସ୍ଥା କରାଇବା ପାଇଁ ନିର୍ଦ୍ଦେଶ ଦିଆଗଲା।
ଗୋପରୁ ବସନ୍ତ ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।